କଲ୍ୟାଣସିଂହପୁର ବ୍ଲକ ଚଇତି ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଚଇତି ମହୋତ୍ସବ ପାଇଁ ଦ୍ୱିତୀୟ ଥର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଲ୍ୟାଣସିଂହପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ, କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ ଦାସ ବଙ୍ଗାରୀ, ସହକାରୀ ଯନ୍ତ୍ରୀ ପ୍ରତାପ କୁମାର ମିଶ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିଶ୍ୱଜିତ ସିଂ ମଞ୍ଚାସୀନ ରହିଥିବା ବେଳେ ବ୍ଲକର ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଅଧିକାରୀ, ଚିତ୍ରକାର, କଳାକାର, ଜନପ୍ରତିନିଧି, ବିଭିନ୍ନ ସମାଜ ସଭାପତି, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ, ଲୋକକଳା କଳାକାର, ସ୍ଥାନୀୟ ବାସିନ୍ଦା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବରରେ ଚଇତି ମହୋତ୍ସବ ଅନୁଷ୍ଠିତ ନେଇ ବିଶେଷ ଆଲୋଚନା ହୋଇଥିଲା। ଏଥି ନିମନ୍ତେ ଗାଁ ଗହଳିରେ ରହୁଥିବା ପ୍ରତିଭା ପଞ୍ଚାୟତ ସ୍ତରରେ କିମ୍ବା ବ୍ଲକକୁ ଆସି ମଧ୍ୟ ନିଜ ନାମ କିମ୍ବା ଦଳ ନାମ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ସେମାନେ ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରୁ ଯୋଗ୍ୟ ପ୍ରତିଭାଙ୍କୁ ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବରେ କଳା ପରିବେଷଣ କରିପାରିବେ ବୋଲି ଉପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିସ୍ତୃତ ବିବରଣୀ ଦେଇଥିଲେ। ଚଳିତ ମାସ 9 ତାରିଖ ଦିନ କଲ୍ୟାଣସିଂହପୁରର ସ୍ଥାନୀୟ ନାଗାବଳୀ ଏବଂ କଲ୍ୟାଣୀ ନଦୀ ସଙ୍ଗମ ସ୍ଥଳରୁ ଜଳ ସଂଗ୍ରହ ଓ କଳସ ପୂଜା ପରେ ବାଜା, ନାଚ, ଗୀତ ସହିତ କଳସ ପଦଯାତ୍ରାରେ ଆସି ରଥ ପଡ଼ିଆଠାରେ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଦ୍ୱିତୀୟ ପ୍ରସ୍ତୁତି ବୈଠକ ଡାକିଥିଲୁ। ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଷ୍ଟାଫ୍, ଅଲ୍ ସବୁ ସମାଜର ଲୋକମାନେ, ଅଲ୍ PRA members ଆଉ ଆମର ମିଡ଼ିଆ ପ୍ରିଣ୍ଟ ବନ୍ଧୁମାନେ ସମସ୍ତେ ଯୋଗ ଦେଇଥିଲେ। ସମସ୍ତେ ତାଙ୍କର ସଜେସନ୍ ଦେଇଛନ୍ତି କେମିତି ଆମେ ଏଇ ବର୍ଷ ସକ୍ସେସଫୁଲି, ଟାଇମଲି ଆଉ ବିନା ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ କେମିତି ସକ୍ସେସଫୁଲି ଚଇତି କରିବୁ। ସମସ୍ତଙ୍କ ସଜେସନ୍ ଆମେ ନୋଟ୍ ଡାଉନ୍ କରୁଛୁ। ହୋପଫୁଲି ତାକୁ ମିଶିକି ଆଜି ସମସ୍ତଙ୍କର ସଜେସନ୍କୁ ଆମେ ଇମ୍ପ୍ଲିମେଣ୍ଟ କରିକି ଭଲରେ ଚଇତି କରିବୁ।
ମ୍ୟାଡ଼ାମ, ଏଠାରେ କେଉଁ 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 ସମାଜ ପକ୍ଷରୁ ଆଜି ଆସିଥିଲେ, କେଉଁ କେଉଁ କର୍ମ?
ନା, ସବୁ ସୋସାଇଟିରୁ ଆସିଥିଲେ, ଇରେସ୍ପେକ୍ଟିଭ ଅଫ୍ ସବୁ ଡିଫରେଣ୍ଟ ସୋସାଇଟିରୁ ଯେଉଁମାନେ ଅଛନ୍ତି ଏଇଠି। ତ ଅନ୍ୟ ଇଏ ମାନେ ବି ଆସିଥିଲେ, କଲଚର ସୋସାଇଟିରୁ ବି ଲୋକମାନେ ପ୍ରେଜେଣ୍ଟ ଥିଲେ, ସମସ୍ତେ ଥିଲେ। ସମସ୍ତେ ତାଙ୍କର ଭ୍ୟାଲୁଏବଲ୍ ଇନପୁଟ୍ସ ଦେଇଛନ୍ତି। ହୋପଫୁଲି ଆମେ ସେ ଇନପୁଟ୍ସକୁ ଇମ୍ପ୍ଲିମେଣ୍ଟ କରିକି ସକ୍ସେସଫୁଲି କରିବୁ।
ମୁଖ୍ୟତଃ କ'ଣ କ'ଣ କାର୍ଯ୍ୟ ରହିବ ମ୍ୟାଡ଼ାମ?
ମୋଷ୍ଟଲି ଆମର ଯେମିତି କଳସ ଯାତ୍ରା ହୁଏ, ଦେନ୍ ତାପରେ ଆମର କଲଚରାଲ ଆକ୍ଟିଭିଟିଜ୍ ଯାହା ହେବ। ଆମେ ଏଥର ଆଶା କରୁଛୁ ବେଶୀ ଲୋକାଲି କଲଚରାଲ ଟ୍ରୁପ୍ ମାନେ ପାର୍ଟିସିପେଟ୍ କରନ୍ତୁ, so that best to best ଟ୍ରୁପ୍କୁ ଆମେ ରେକମେଣ୍ଡ କରିପାରୁ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଚଇତିରେ ଆମ ବ୍ଲକକୁ ରିପ୍ରେଜେଣ୍ଟ କରିବେ।
ଠିକ୍ ଅଛି।
ବଛା, କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚଇତି ମହୋତ୍ସବ ମହା ଧୁମଧାମରେ ପାଳନ ହେବ। ଏ ନେଇ କାଶୀପୁର ବ୍ଲକ ଠାରୁ ଏହାର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆମ କଲ୍ୟାଣସିଂହପୁର ବ୍ଲକ ଚଳିତ ମାସ 9 ତାରିଖ ଦିନ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ଏ ନେଇ ଆଜି ଆମର କଲ୍ୟାଣସିଂହପୁର ବ୍ଲକ ପରିସର ମଧ୍ୟରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ବାଦିକ ପ୍ରତିନିଧିଗଣ, ବୁଦ୍ଧିଜୀବୀ, ବିଭିନ୍ନ ସମାଜର କର୍ମକର୍ତ୍ତା ଆଉ ଅନେକ ଲୋକ ଉପସ୍ଥିତ ରହି ସେମାନଙ୍କର ମତାମତ ପ୍ରଦାନ କରିଥିଲେ। ଏ ନେଇ ଆମ କଳା ସଂସ୍କୃତି ସଂଘ ମାଧ୍ୟମରେ ବି ଆମେ ବି ପ୍ରସ୍ତାବ ଦେଇଥିଲୁ, ଯାହାକି ଯେହେତୁ ଏ ଅଞ୍ଚଳ ଆଦିବାସୀ ଦେଶିଆ ଅଞ୍ଚଳ ଅନୁସାରେ କୁଇ ଆଉ ଦେଶିଆର ଗୋଟିଏ ମେଲୋଡି ରଖିବା ପାଇଁ, ତ ଆଶା କରିବୁ ପ୍ରଶାସନ ସେଇ ଅନୁସାରେ ଆମକୁ ସୁଯୋଗ ନିଶ୍ଚିତ ଭାବରେ ଦେବେ। ଏହା ସହିତ ଆମ ଜିଲ୍ଲାର ଯେଉଁ ଲୁକାୟିତ, ଆମ ବ୍ଲକର ଯେଉଁ ଲୁକାୟିତ କଳା ପ୍ରତିଭା ରହିଛନ୍ତି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ସେଇ କଳାକାରମାନେ ଏକ ମଞ୍ଚ ପାଇବେ, ଯେଉଁ ମାଧ୍ୟମରେ କି ସେମାନଙ୍କର କଳାର ବିକାଶ ହେବା ସହିତ ସେଇ ଆମ ଜିଲ୍ଲାର କଳା ସଂସ୍କୃତି ବିଶ୍ୱ ଦରବାରରେ ପରିମାର୍ଜିତ ହୋଇପାରିବ।
ଆଜି କ'ଣ କ'ଣ ମାନେ ସବୁ?
ଆଜି ଆମର ବ୍ଲକ କଳା ସଂସ୍କୃତି ସଂଘର ସଭାପତି ଯିଏ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମ୍ୟାଡ଼ାମ ଉପସ୍ଥିତ ରହିଥିଲେ, ଆଉ ଆମର ଏଇ ସାର୍ ଥିଲେ, ଆଉ BSSO ଯିଏ ଆମର ବ୍ଲକ କଳା ସଂସ୍କୃତି ସଂଘର ସମ୍ପାଦକ, ତା ସହିତ WO sir ରହିଥିଲେ। ଆଉ ଏହା ସହ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଆଉ ବିଭିନ୍ନ ସମାଜସେବୀ ଆଉ ଅନେକ ଲୋକ ଉପସ୍ଥିତ ରହି ଚଇତି ମହୋତ୍ସବକୁ କେମିତି ଧୁମଧାମରେ ପାଳନ କରିବେ ଏ ନେଇ ତାଙ୍କର ବ୍ୟକ୍ତିଗତ ମତାମତ ପ୍ରଦାନ କରିଥିଲେ।
ତ ଆଜି ବିଭିନ୍ନ ସମାଜରୁ ଆସିଥିଲେ, ସେମାନଙ୍କର ମତାମତ କ'ଣ ରହିଥିଲା ଏବଂ କେମିତି କ'ଣ ଯେଉଁ ମସଲ ଯାତ୍ରାଠୁ ଆରମ୍ଭ କରି କଳସ ଯାତ୍ରା ଏବଂ କ'ଣ ସବୁ ଆୟୋଜିତ?
ବିଭିନ୍ନ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ କେମିତି ହେଇପାରିବ ଆଉ ଯଥା ଠିକ ସମୟରେ କେମିତି ଏହାର ଆରମ୍ଭ ହେଇପାରିବ ଆଉ ମଞ୍ଚରେ ସବୁ କଳାକାରଙ୍କୁ କେମିତି ସୁଯୋଗ ମିଳିପାରିବ, ଏ ନେଇ ବିଭିନ୍ନ ମତାମତ ପ୍ରଦାନ କରିଥିଲେ। ଆଉ ଏହା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମ୍ୟାଡ଼ାମ ସବୁ ଲିପିବଦ୍ଧ ଲେଖିଛନ୍ତି। ଆଉ ଯିଏ ଯୋଗ୍ୟ କଳାକାର ଅଛନ୍ତି, ଯିଏ ଲୁକାୟିତ ପ୍ରତିଭା ଅଛନ୍ତି, ତାଙ୍କୁ କେମିତି ମଞ୍ଚ ଦିଆଯାଇପାରିବ, ସେ ସୁଯୋଗ ଦିଆଯାଇପାରିବ, ତା ସହିତ ଆମର ବ୍ଲକର ଯେଉଁମାନେ କ୍ରୀଡ଼ା କ୍ଷେତ୍ର କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବିଭିନ୍ନ ଉଲ୍ଲେଖନୀୟ ଅବଦାନ ଅଛି, ତାଙ୍କୁ କେମିତି ଆମେ ମଞ୍ଚରେ ସମ୍ବର୍ଦ୍ଧିତ କରିପାରିବା, ଏ ନେଇ ଏକ ଆଲୋଚନା ହୋଇଥିଲା।
କଲ୍ୟାଣସିଂହପୁର ବ୍ଲକରେ କେମିତି କ'ଣ ପାଳନ ହେବ, କେତେ ଉତ୍ସାହିତ?
ପ୍ରତିବର୍ଷ କଳାକାରମାନେ ଖୁବ୍ ଉତ୍ସାହିତ ଥାଆନ୍ତି ଯେତେବେଳେ ଚଇତି ମହୋତ୍ସବର ଡାକରା ଆସିଥାଏ। ଆଉ ଏଇ ମହୋତ୍ସବରେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀରୁ ଯେଉଁ କଳାକାରମାନଙ୍କୁ ଗୋଟେ ସୁଯୋଗ ରହିଥାଏ ଯେ ତାଙ୍କ କଳା ଦେଖାଇବା ପାଇଁ, ତ ସମସ୍ତେ ଚାହିଁ ରହିଥାନ୍ତି ଏଇ ଚଇତି ମହୋତ୍ସବ କେବେ ପହଞ୍ଚିବ। ଏ ନେଇ ଯେତେବେଳେ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ସମସ୍ତେ ଉତ୍ସାହ ଅଛନ୍ତି ଯେ ତାଙ୍କର କଳା ସଂସ୍କୃତି ଦେଖେଇବେ। ଆଉ ଖାସ କରି ଉପାନ୍ତ ଅଞ୍ଚଳର ଯେଉଁ କଳାକାରମାନେ ରହିଛନ୍ତି, ଏ ମାଟିର ଭାଷା, କଳା, ସଂସ୍କୃତିକୁ ନେଇ ଯେଉଁମାନେ ତାଙ୍କର ଜୀବନରେ ସଂଘର୍ଷମୟ ଜୀବନରେ ସେମାନେ ତାଙ୍କ ଅହରହ ଭାବରେ ଚେଷ୍ଟା ରଖିଛନ୍ତି, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଖାସ କରି ଆମେ କଳାକାରମାନେ ଏଇ ବର୍ଷର ଏଇ ଦିନର ଅପେକ୍ଷାରେ ଥାଉ, ଆଉ ସେ ଦିନ ନିକଟରେ ଆସି ପହଞ୍ଚି ଯାଇଥିବାରୁ ଆମେ ବି ଖୁବ ଖୁସି ଆନନ୍ଦିତ ରହିଛୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।